ତେଲେଙ୍ଗାନା ପୋଲିସ ଦ୍ୱାରା ଚାରି ଦୁଷ୍କର୍ମୀଙ୍କୁ ଏନକାଉଣ୍ଟର ଘଟଣା। ତିନିଜଣିଆ ତଦନ୍ତ କମିଶନ ଗଠନ କଲେ ସୁପ୍ରିମକୋର୍ଟ। ଜଣେ ପୂର୍ବତନ ବିଚାରପତିଙ୍କ ନେତୃତ୍ୱରେ କମିଶନ। 6 ମାସ ମଧ୍ୟରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ। ନାଗରିକତା ସଂଶୋଧନ ବିଲ୍ ବିରୋଧରେ ଜଳୁଛି ଉତ୍ତର ପୂର୍ବ। ଗୌହାଟୀରେ କର୍ଫ୍ୟୁ। ଆସାମ ଏବଂ ତ୍ରିପୁରାରେ ଟ୍ରେନ୍ ଏବଂ ବିମାନ ସେବା ପ୍ରଭାବିତ। ତ୍ରିପୁରାରେ ସେନା ମୁତୟନ। ସେପଟେ ସୁପ୍ରିମକୋର୍ଟ ଯିବାକୁ ଆଇୟୁଏମ୍ଏଲ୍ର ନିଷ୍ପତ୍ତି। ନାଗରିକତା ବିଲ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍। କହିଲେ, ଅକ୍ଷୁଣ୍ଣ ରହିବ ଆସାମବାସୀଙ୍କ ଅଧିକାର। ଶାନ୍ତି ପାଇଁ କଲେ ଅପିଲ। ସେପଟେ ଦିଲ୍ଲୀରେ ଶରଣାର୍ଥୀଙ୍କ ଶିବିର ଯାଇ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଆଲୋଚନା। ଅଯୋଧ୍ୟା ଜମି ବିବାଦ ମାମଲା ରାୟ ପ୍ରସଙ୍ଗ ନଭେମ୍ବର 9। ରାୟର ପୁନର୍ବିଚାର ଆବେଦନ ଉପରେ ଆଜି ଶୁଣାଣି। ଶୁଣାଣି କରିବେ ସିଜେଆଇଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଜାରି। 17ଟି ସିଟ୍ରେ 309 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 56 ଲକ୍ଷ ଭୋଟର। ସନ୍ଧ୍ୟା 5ଟା ଯାଏଁ ଜାରି ରହିବ ଭୋଟିଂ। ଲିଙ୍ଗରାଜ ମନ୍ଦିର ଚୌହଦିରୁ ଉଚ୍ଛେଦକୁ ଜୋରଦାର ବିରୋଧ। ତାରିଣୀ ମନ୍ଦିର ଭଙ୍ଗାକୁ ସ୍ଥାନୀୟ ଲୋକଙ୍କ ତୀବ୍ର ପ୍ରତିବାଦ ପରେ ଫେରିଗଲା ବୁଲଡୋଜର। ସେପଟେ ମେଡିକାଲ ଅଞ୍ଚଳରେ ଭଙ୍ଗାଯାଉଛି ଘର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କୁ ଲାଲ ବାହିନୀର ଚେତାବନୀ। ବିନା ଅନୁମତିରେ ଫୋନ୍ ବ୍ୟବହାର କଲେ ମିଳିବ ମୃତ୍ୟୁଦଣ୍ଡ। ଅଣ୍ଡ୍ରାପାଲିରେ ଧମକପୂର୍ଣ୍ଣ ପୋଷ୍ଟର।